ଦୀପାବଳି ପାଇଁ ବିଏମସିର ପ୍ରସ୍ତୁତି ବୈଠକ। ରାଜଧାନୀବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇବା ସହିତ ସ୍ୱଚ୍ଛ, ସବୁଜ, ସୁରକ୍ଷିତ ଦୀପାବଳି ପାଳନ କରିବାକୁ କହିଛନ୍ତି ମେୟର ସୁଲୋଚନା ଦାସ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ହିସାବରେ ପାଳନ କରାଯିବ ଦୀପାବଳି। ବେପାରୀମାନେ ଏଣେତେଣେ ବସି ବ୍ୟବସାୟ କରିପାରିବେ ନାହିଁ। ଜନବସତିଠାରୁ ଦୂରରେ ବ୍ୟବସାୟ କରିବେ। ବ୍ୟବସାୟ ସହ ଲୋକଙ୍କ ସୁରକ୍ଷା ପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ସୁରକ୍ଷା ପାଇଁ ବ୍ୟବସାୟୀମାନେ ପାଣି ବାଲ୍ଟି, ଅଗ୍ନିନିର୍ବାପକ ଯନ୍ତ୍ର ଏବଂ ଡଷ୍ଟବିନ୍ ରଖିବେ। ଜଏଣ୍ଟ ଏନଫୋର୍ସମେଣ୍ଟ ବ୍ୟବସ୍ଥା କରାଯାଇଛି। ଏ ଟିମ୍ରେ ବିଏମ୍ସି ପଲ୍ୟୁସନ୍ ଏବଂ ପୋଲିସ ଅଧିକାରୀ ମିଳିତ ଭାବେ ରହିବେ। ଦୀପାବଳି ସମୟରେ ମିଠା ବ୍ୟବସାୟୀମାନେ ସତେଜ ମିଠା ବିକ୍ରି କରୁଛନ୍ତି କି ନାହିଁ, ସେଥିପାଇଁ ଫୁଡ୍ ଇନ୍ସପେକ୍ଟରମାନେ ବୁଲିବେ ବୋଲି ବୈଠକରେ ଆଲୋଚନା ହୋଇଥିଲା।
ଏ ଡିପାର୍ଟମେଣ୍ଟର ପରମିସନ୍ ନେଇକି ଆମେ ସେଇ ଜାଗା ଗୁଡ଼ିକ ସେଇ ଦୋକାନୀକୁ ଦେଉଛୁ ଏବଂ କିଭଳି ଭାବରେ ସେମାନେ ତାଙ୍କର ନିଜ ଦୋକାନ ସହିତ ପରିବେଶକୁ ସ୍ୱଚ୍ଛ ରଖିବେ, ସେଥିପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇକି ଯାଉଛନ୍ତି। ଏଠି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ପ୍ରତ୍ୟେକ ତାଙ୍କର ସୁରକ୍ଷିତ ରଖିବା ସହିତ ତାଙ୍କ ଦୋକାନ ଯେମିତିକି ବାଲି ରଖିବେ, ପାଣି ରଖିବେ, ତା ସହିତ ଦୁଇଟି ଡଷ୍ଟବିନ୍ ମଧ୍ୟ ରଖିବେ ଏବଂ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବେ।